ବାତ୍ୟା ପରର ଦୁଃଖ ଅନାଇ ହେଉନି ଭିଟାମାଟିରେ ଛିଡ଼ା ହୋଇଥିବା ଝାଟିମାଟିର ଘର। କାହାର ଘର ମାଟିରେ ମିଶିଛି ତ କେହି କେହି ନିଜ ଘର ଚିହ୍ନିବା ବି ମୁସ୍କିଲ ହୋଇପଡ଼ିଛି। ସମୁଦ୍ର ଭସାଇ ନେଇଛି ଆସବାବପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତରେ ଏମିତି କିଛି ପରିବାର ଯେଉଁଠି ଏଯାଏଁ ଜଳିନି ଚୁଲି। ଆଉ ଥରେ ଅଣ୍ଟା ସଳଖି ଠିଆ ହେବା କଷ୍ଟକର ହୋଇପଡ଼ିଛି।
ବାତ୍ୟା ପରେ ଦୁର୍ଦ୍ଦଶାର ଦୟନୀୟ ଦୃଶ୍ୟ। ମାଟିରେ ଲୋଟି ପଡ଼ିଛି ଚାଳ ଛପର ଘର, ଭାଙ୍ଗି ପଡ଼ିଛି କାନ୍ଥ। ଏବେ ବେସାହାରା କେନ୍ଦ୍ରାପଡ଼ା ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତର ପ୍ରାୟ ଅନେକ ପରିବାର। ଅଶାନ୍ତ ସମୁଦ୍ରର ଆଁରେ ସବୁ ଛାରଖାର। ଝାଟିମାଟି ଘରକୁ ସଜାଡ଼ିବାରେ ବ୍ୟସ୍ତ କ୍ଷତିଗ୍ରସ୍ତ। କିଏ ଛପର ସଜାଡୁଛି ତ କିଏ ଆଁ କରିଥିବା କାନ୍ଥରେ ମାଟି ନେସୁଛି। ସବୁକିଛି ଭସାଇ ନେଇଛି ସମୁଦ୍ରର ଉଗ୍ର ଜୁଆର। ଯାହା ଯେମିତି ରହିଯାଇଛି ସେସବୁ ଲୁଣା ମାଡ଼ରେ ନଷ୍ଟ ହୋଇଯାଇଛି। ଯୁଆଡ଼େ ପାଦ ପଡ଼ୁଛି ସିଆଡ଼େ ପାଣି ହିଁ ପାଣି। ଶୁଖିଲା ଖାଦ୍ୟରେ ଜୀବନ କାଟୁଛନ୍ତି ଛୋଟଠୁ ବଡ଼ ସମସ୍ତେ। ତାଳଚୁଆ, ରଙ୍ଗଣୀ, ବାଘମାରୀ, ଈଶ୍ୱରପୁର ଅଞ୍ଚଳରେ ପାଣି ମାଡ଼ି ଯାଇଥିବାରୁ ଏବେ ପାଣି ଘେରରେ ଶହ ଶହ ପରିବାର। ପୁଣି ଥରେ ମୁଣ୍ଡ ଗୁଞ୍ଜିବାକୁ କଷ୍ଟକର ହୋଇପଡ଼ିଛି।
ଆମେ ସବୁ ରେଡ଼କ୍ରସ୍ ପଳେଇ ଯାଇଥିଲୁ। ଆସିଲା ବେଳେ ସବୁ ଜିନିଷପତ୍ର ସବୁ ଭାସିକି ସବୁ କୁଆଡ଼େ ସବୁ ପଳେଇ ଯାଇଛି। ଦୁନିଆ ମେଡ଼ିସିନ ପତ୍ର ସବୁ ଥିଲା, କାଗଜପତ୍ର ସବୁ ଭାସି ଯାଇଛି।
ସବୁ ତ ଆମେ ତ ନଥିଲୁ, ଯାଇଥିଲୁ ବାତ୍ୟା ସ୍ଥଳକୁ ଯାଇଥିଲୁ। ଆସିଲା ବେଳେ ଘରେ କିଛି ନାହିଁ, ସବୁ ଭାଙ୍ଗି ଭାଙ୍ଗି ପଡ଼ିଛି। କୋଉଠି ଆମେ ପଡ଼ିଶା ସାହିରେ ଆସିକି ଯାଇ ରହିଛୁ ଆମେ।
ଆମେ ବାତ୍ୟାସ୍ଥଳୀରୁ ଯେତେବେଳେ ଫେରିକି ଆସେ, ଆମ ଘର ସବୁ ପଡ଼ିଯାଇଛି, କନ୍ଥ ଫନ୍ଥ ପଡ଼ିଯାଇଛି, ଘର ଘୁଷାଡ଼ି ଯାଇଛି, ଗଛ ଘର ପୁରେ ପଡ଼ିଛି, ପାଣି ସବୁ ମାଡ଼ି ଯାଇଛି। ଖାଇବାକୁ ଘରେ କିଛି ନାହିଁ ଆମ ଘରେ।
ଏଣେ ସ୍ୱାଭାବିକ ହେଉଛି ଗମନାଗମନ। ପ୍ରଶାସନ ପକ୍ଷରୁ ରାସ୍ତାଘାଟରେ ଗଛ କାଟି ସଫା କରାଯାଉଛି। ସଂଯୋଗ ହେଉଛି ବିଦ୍ୟୁତ୍। ପାଣି ଘେରରେ ଥିବା ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ରିଲିଫ। ରାଜନଗରର 8ଟି ଗାଁରେ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦେଉଛି ପ୍ରଶାସନ। ତେବେ କ୍ଷୟକ୍ଷତିର ଆକଳନ କରାଯାଉଛି। ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ ବୋଲି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ତ ରାତି 1 ବେଳକୁ ପାଣି ଆସିଲା, ହୁ କିନା ମାଡ଼ିକି ଆସିଲା। ଆମେ ତ ପିଲା ଛୁଆ ଧରିକି ସେଇ ଘର ଭିତରେ ରହିଛୁ ବନ୍ଦୀ ହେଇକି, ଆଉ କୁଆଡ଼େ ଯାଇପାରୁନୁ। ପାଣିର ସୁଅ ଏତେ ଜୋର, ପିଲା ଛୁଆ ଧରି କୁଆଡ଼େ ଯିବା ଆମେ?
ଯେଉଁଦିନ ବାତ୍ୟା ହେଇଥିଲା ସେଦିନ ସନ୍ଧ୍ୟାବେଳେ ଆପଣଙ୍କର ରୋଡ଼ କ୍ଲିୟରାନ୍ସ ସେଇଦିନ ସରିଯାଇଥିଲା। ରୋଡ଼ ଆଉ ଇଏ କ୍ଲିୟରାନ୍ସ, ବିଲ୍ଡିଂ କ୍ଲିୟରାନ୍ସ, ଆଉ ଯାହା ଥିଲା ଆମର water, drinking water restoration। Drinking water restoration ବର୍ତ୍ତମାନ ସବୁ ଜାଗାରେ କୌଣସି ନା କୌଣସି ଫର୍ମାଟ୍ରେ ଡ୍ରିଙ୍କିଂ ୱାଟର ଅଲରେଡ଼ି ରିଷ୍ଟୋର ଏବଂ ଧୀରେ ଧୀରେ ପାୱାର ସପ୍ଲାଏ ସବୁ ବ୍ଲକରେ ଆମର ଯେହେତୁ ଆସିଗଲାଣି, ଏକ୍ସେପ୍ଟ ରାଜନଗର, ରାଜକନିକା ତିନିଟା ସେକ୍ସନରେ ପାୱାର ରିଷ୍ଟୋର ହେବାର ଟିକେ ମାନେ ସମୟ ଆଜି ଲାଗିବ। ସବୁ ଜାଗାରେ ପ୍ରାୟ ଡ୍ରିଙ୍କିଂ ୱାଟର ମଧ୍ୟ ରିଷ୍ଟୋର ହେଇସାରିଛି।
କେବଳ ଚୁଲି କି ଚାଳ ଉଡ଼ିଯାଇନି, ଉଜୁଡ଼ି ଯାଇଛି ଚାଷ, ନଷ୍ଟ ହୋଇଯାଇଛି ବର୍ଷକର ଆହାର। ଅନ୍ୟପଟେ ବାତ୍ୟା ପରେ ପ୍ରବଳ ଖରା ବାତ୍ୟା ପ୍ରପୀଡ଼ିତଙ୍କୁ ଦୁର୍ବିଷକୁ ଠେଲି ଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।